ନା ଅଛି ସଙ୍ଗୀତ, ନା ବାଜୁଛି ବଡ଼ ବଡ଼ ବକ୍ସ, ନା ଅଛି ମ୍ୟୁଜିକ୍, କିନ୍ତୁ ପାଦ ଉଠୁଛି ଏବଂ ଜଗନ୍ନାଥଙ୍କର ସାମ୍ନାରେ, ରଥ ସାମ୍ନାରେ ନୃତ୍ୟ ପରିବେଷଣ ଚାଲିଛି। ଆପଣ ଦେଖୁଥିବେ ଅଙ୍ଗି ଭଙ୍ଗୀ ଠାଣି ସବୁ ମ୍ୟୁଜିକ୍ର ତାଳେ ତାଳେ ହେଲା ଭଳି ଆପଣଙ୍କୁ ଅନୁଭବ ହେଉଥିବ, କିନ୍ତୁ ବିନା ମ୍ୟୁଜିକ୍ରେ ଯେ ଏଭଳି ନୃତ୍ୟ ପରିବେଷଣ ହେବ ତାହା କେବଳ କାଳିଆ ସମ୍ମୁଖରେ ହିଁ ହେଇପାରିବ। ତ ଇଏ ନିଜକୁ ସମର୍ପଣ ଭାବ ରଖିକି ଏ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଥିବେ ଦୁଇ ଜଣ ନୃତ୍ୟଶିଳ୍ପୀ ଅଛନ୍ତି, ନୃତ୍ୟ କରୁଛନ୍ତି। ପେଶାରେ ଜଣେ ଏୟାର ହଷ୍ଟେସ୍, ତାଙ୍କର ଡ୍ୟୁଟି ହେଲା ସେ ବିମାନରେ ଉଡ଼ି ଉଡ଼ି ଯାତ୍ରୀମାନଙ୍କୁ ସେବା ଯୋଗାଇବା, କିନ୍ତୁ ଆଜି ତାଙ୍କର ବେଶ ଦେଖୁଛନ୍ତି ଆପଣ ଯେ କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ନିଜକୁ ଯଦି ସେ ସମର୍ପଣ ଭାବ ନ ରଖିବେ ତେବେ ରଥ ସମ୍ମୁଖରେ ଏଭଳି ବେଶ ହେଇ ନୃତ୍ୟ ପରିବେଷଣ କରିବା ଅନେକ କଷ୍ଟ। ତ ଆପଣ ଦେଖୁଛନ୍ତି ଦୁଇ ଜଣ ନୃତ୍ୟାଙ୍ଗନା ଆସିଛନ୍ତି, ନୃତ୍ୟ କରୁଛନ୍ତି, ରଥ ସମ୍ମୁଖରେ ନୃତ୍ୟ କରୁଛନ୍ତି, ସେଇ ଭାବରେ ସେଇ ଭକ୍ତିରେ ହଜି ଯାଇଛନ୍ତି ପ୍ରଭୁଙ୍କର ରଥ ସମ୍ମୁଖରେ। ତ ପ୍ରତିକ୍ରିୟା ନେବା ଯେ ଆପଣ ପେଶାରେ ଏୟାର ହଷ୍ଟେସ୍, ଆପଣ ଅନେକ ଦେଶ ବୁଲୁଥିବେ, ବିଦେଶ ବୁଲୁଥିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟ ଯେ କିଭଳି ଭାବରେ ରଥ ସମ୍ମୁଖରେ ନାଚିବା ଏବଂ ଏଠିକି ଆସିବା, ଏତେ ଭିଡ଼ ଚିରିକି ୟା ଭିତରେ ପ୍ରବେଶ କରିବା ନିଜ ସୌଭାଗ୍ୟ ଇଏ।
ବହୁତ ହି ମୁଁ ଯେମିତିକା କହିଥିଲି କି ମୁଁ ବହୁତ ସୌଭାଗ୍ୟ ମନେ କରୁଛି ନିଜକୁ କି ଠାକୁର ମୋତେ ଡୋରି ଲଗେଇଛନ୍ତି, ମୁଁ ତାଙ୍କ ଆଗରେ ଆସିକି ପରଫର୍ମ କରିପାରୁଛି, ତ ସେଇଟା ବହୁତ ବହୁତ ହି ସୌଭାଗ୍ୟର କଥା।
କ'ଣ ଅନୁଭୂତି ରହିଛି ପ୍ରଭୁଙ୍କୁ ନେଇକି? କାରଣ ଆପଣଙ୍କର ପେସା ଗୋଟେ ଅଲଗା, ନିଶା ପୁଣି ଆଉ ଗୋଟେ ଅଲଗା।
ନାଇଁ, ଯେମିତିକି କହିଲି ମୁଁ, ପେସା ଆଉ ନିଶା ମେ ବି ଲୋକମାନଙ୍କୁ ଲାଗେ ଟିକେ ଅଲଗା, ବଟ୍ କେଉଁଠି ନା କେଉଁଠି ଆମର ସେମ୍। ଯେମିତିକି ଆମେମାନେ as a like job holder, ଆଭିଏସନରେ ଯେଉଁମାନେ ବି ଜବ୍ କରନ୍ତି, ସବୁବେଳେ ନିଜକୁ ରିପ୍ରେଜେଣ୍ଟ କରିବାକୁ, ଗ୍ରୁମ୍ ରହିବାକୁ ବହୁତ ପସନ୍ଦ କରନ୍ତି, ଆଉ ଭଗବାନ ବି ସାଜ ଶୃଙ୍ଗାରକୁ ବହୁତ ପସନ୍ଦ କରନ୍ତି। ତ କେଉଁଠି ନା କେଉଁଠି ଭଗବାନ ଆଉ ଆମ ଇଏ ଭିତରେ ବହୁତ ହି ଭଲ କନେକ୍ସନ୍ ଅଛି।
ନୃତ୍ୟଶିଳ୍ପୀମାନେ ଭଗବାନଙ୍କ ସହିତ କଥା ହୁଅନ୍ତି, କ'ଣ କଥା ହୁଅନ୍ତି?
ସେଇ କଥା ତ ଆମେ କହିପାରିବୁନି, ସେଇଟା ଆମ ଭଗବାନ ଆଉ ଆମ ଭିତରେ କଥା। ବଟ୍ ହଁ, ଏତିକି ଆମେ କଥା ହଉ, ଆମ କଥା ଭିତରେ ଆଉ ଆମ ଡାନ୍ସ ଭିତରେ ଆମକୁ କଥା ହେବାକୁ ପଡ଼େନି। ଆମ ଡାନ୍ସରେ ହିଁ ଆମ ଭଗବାନ ବୁଝିଯାଆନ୍ତି କି ଆମେ କ'ଣ ଚାହୁଁ। ସେଇ ଭାବ, ସେଇ ପ୍ରୀତି ସବୁ ଆମ ପରଫର୍ମାନ୍ସରେ ହିଁ ଥାଏ।
ଏ ଇଚ୍ଛା ଶକ୍ତି କାହିଁକି ଆସିଲା?
ଗତ 12 ଇୟର୍ସ ହେଲାଣି ମୁଁ ଡାନ୍ସ କରୁଛି। ତ ପୂର୍ବ ବର୍ଷ ମୋର ଟ୍ରେନିଂ ରହିଯାଇଥିଲା, ଯେଉଁଥିପାଇଁ ମୁଁ କରିପାରିନଥିଲି। ବହୁତ ଖରାପ ଫିଲ୍ ହେଉଥିଲା କି ହଁ, ମୁଁ ଆସିକି କରିପାରିଲିନି, ମେ ବି ଭଗବାନ ଚାହୁଁନଥିଲେ। ଏଇ ବର୍ଷ ମୁଁ ବହୁତ ପୂର୍ବରୁ ହିଁ ଭାବିକି ରଖିଥିଲି କି ଏନି ହଁ ମୋତେ ଆଟ୍ ଏନି କଷ୍ଟ ଆସିବାର ହିଁ ଅଛି ଆଉ କରିବାର ହିଁ ଅଛି। ବହୁତ ଭଗବାନଙ୍କୁ ପ୍ରେ କରିଥିଲି, ଭଗବାନ ପ୍ଲିଜ୍ ଆଟଲିଷ୍ଟ ଏତିକି ତ ମୋ ପାଇଁ କରେ, କେବଳ ରଥରେ ନୁହଁ, ସେ ମୋ ଡୋରି ପୁରା ବାହୁଡ଼ାରେ ବି ଲଗେଇଦେଲେ, ମୁଁ ଆସିକି ପରଫର୍ମ କରିପାରିଲି।
ନିଶ୍ଚିତ ପ୍ରଭୁଙ୍କୁ ବି ଡାକୁଥିବେ ମନରେ ଯେ ପ୍ରଭୁ ମୁଁ ଏତେ ଭିଡ଼ରେ କେମିତି ଯିବି, ତ ପ୍ରଭୁ ଆଣିଦେଲେ, ସେତିକି ଡୋରି ଲାଗିଲା।
ହଁ, ଡୋରି ଲାଗିଲା, ଭଗବାନ ଆଣିଦେଲେ। ଗୋଟେ ଡର ଥାଏ ନା ମନରେ, ଏତେ ଲୋକ ତା ଭିତରେ ତମେ ଆସିବ ଆଉ ସେ ଲୋକମାନଙ୍କ ଭିତରେ ଯେତେବେଳେ ତମେ ଚିରି ଚିରି ଆସିବ, ସେ ଲୋକମାନେ ତମକୁ ଦେଖୁଥିବେ ଆଉ ବାର ବାର କହୁଥିବେ କି ଗୋଟେ ଫଟୋ ନେବୁ, କ'ଣ ପାଇଁ ନା ତମେ ଜଗନ୍ନାଥଙ୍କ ପାଖକୁ ପରଫର୍ମ କରିବାକୁ ଆସିଛ। ତ ସେଇଠି ସବୁଠୁ ବେଶୀ ଖୁସି ହୁଏ, ଗୋଟେ ଏମିତି ଫିଲ୍ ହୁଏ କି ହଁ, ଆମେ ବୋଧେ କେଉଁଠି ସେଲିବ୍ରିଟି, ଆମେ ବି କିଛି ସେଲିବ୍ରିଟିଠୁ କମ୍ ନୁହଁ, କାହିଁକିନା ଠାକୁରଙ୍କ ଆଗରେ ଆମେ ପରଫର୍ମ କରିବାକୁ ଆସୁଛୁ ଆଉ ଲୋକମାନଙ୍କୁ ସେଇ ଜିନିଷଟା ସବୁଠୁ ବେଷ୍ଟ ଆକର୍ଷଣ କରୁଛି।
ରଥ ସାମ୍ନାରେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି, ମେଘୁଆ ଆକାଶ ରହିଛି, ମନରେ କ'ଣ ଆସୁଛି ପ୍ରଭୁ?
ଲାଗୁଛି କି ଆଉ ମେଘ ହବନି, ବାସ୍ ଭଗବାନ ମେଘ କରେଇ ଦେଇଛନ୍ତି ତାକି ଯେଉଁ ଗରମରେ ତାଙ୍କ ଭକ୍ତମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ କି ସେ ଜାଣିକି ବର୍ଷା କରେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ପାଠ ପଢ଼ୁଛନ୍ତି, ତଥାପି ଆସିଛନ୍ତି ପ୍ରଭୁଙ୍କ ସାମ୍ନାରେ ତାଙ୍କ ବେଶ ହେଇକି ନାଚିବା ଗୋଟେ ଗୌରବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ତ ଖୁସି ଲାଗୁଛି, କାହିଁକିନା ତାର ଡୋରି, ତାର ଲୀଳା, ତାର ଏସବୁ ତାର। ସିଏ ଏସବୁ କିଛି ନ କରିଥିଲେ ଏପର୍ଯ୍ୟନ୍ତ ମୁଁ ଏଠି ପହଞ୍ଚି ହିଁ ପାରିନଥାନ୍ତି।
ଆଚ୍ଛା, ତ ନୃତ୍ୟ ପରିବେଷଣ କରୁଛନ୍ତି, ମନରେ ନିଶ୍ଚିତ ଆତ୍ମତୃପ୍ତି ଲାଗୁଥିବ ଯେ ରଥ ସାମ୍ନାରେ ମୁଁ ନାଚୁଛି, ପ୍ରଭୁ ଦେଖୁଛନ୍ତି।
ହଁ, ଆତ୍ମତୃପ୍ତି ତ ଯେମିତି ହେଲେ ଲାଗୁଥିବ, କାହିଁକିନା ସେତିକି ସୁଯୋଗ ପ୍ରାୟତଃ ପିଲାଙ୍କୁ ମିଳେନି। ଯାହା ହଉ ମୋତେ ମିଳିଛି, ମୁଁ ତ ମୋ ମାନେ ବହୁତ ହିଁ ଖୁସି ଲାଗୁଛି ମୋତେ କହିବାକୁ ଗଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ଭକ୍ତମାନଙ୍କର କଥା, ଯିଏ ବେଶ ହେଇକି ଆସିକି ପ୍ରଭୁଙ୍କ ସାମ୍ନାରେ ନାଚୁଛନ୍ତି ଏବଂ ପେସା ଅଲଗା ହେଲେ ମଧ୍ୟ ନିଶା ରହିଛି ଯେ ପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବେ ନିଜର ସମର୍ପଣ ଭାବ ରଖି। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।